ଧନକୁ କାଲି ଭଲ ନିଦ ହେଇଛି କି? ମୋ ଧନକୁ ଭଲ ନିଦ ହେଇଛି କି? ଇଲୋ ମୋ ଧନ, ଅଜା ଦେଖିବେ ବୋଲି କନ ହେଇଗଲେନି ବାବା। ଅଜା ଟିକେ କାଖିବେ ବୋଲି କନ ହେଇଗଲେନି। ଖାଲି ମାମାକୁ ଅନଉଛେ କି ଧନ? ମୋ ରାଜା, ମୋ ଧନ, ଟିକେ ହସି ଦିଅ ନା, ଟିକେ ହସି ଦିଅ। ସକାଳୁ ସକାଳୁ ଟିକେ ହସି ଦିଅ। କିଏ ବାବାଲ ହସ। ଏ ଏ ଏ ଏ ଏ ବାବା, ତମେ ଟିକେ ବ୍ରଶ କରିବ କି? ତମେ ଟିକେ ବ୍ରଶ କରିବ କି ଧନ? ଗଳାର ହାର ରେ, ମୋ ଗଳାର ହାର, ମୋ ଗଳାର ହାର, ମୋ ରାଧା ରାଣୀ, ମୋ ରାଧା ରାଣୀ କାଇଁ?
ତାପରେ ଆମ ଇସିକୁ ତା ମାମା ତାକୁ ରେଡ଼ି କରିଦେଉଛି ସକାଳର, ଯେମିତି ତା ଜିଭ ପୋଛା, ତାକୁ ଟିକେ ଫ୍ରେଶ୍ କରିଦେବ ଆଉ ତାପରେ ତାକୁ ଖୋଇଦେବ। ତାପରେ ସିଏ ଏଇଠି ଆଣିକି ଶୋଇଦେବ, ଯାହାକି ସେ ଖେଳିବ, ଟିକେ ଘଣ୍ଟେ ଖେଳିବ। ତା ଭିତରେ ମୁଁ ଭାବିଲି ଟିକେ ଉପମା କରିଦେବି, ତ ଆମେ ଖାଇବୁ। ତ ମୁଁ ଉପମା ଟିକେ ଦେଖନ୍ତୁ, ଆଳୁ ଆଉ କୋବି, ମଟର, ଟମାଟୋ ଏମିତି ଦେଇକି, ପିଆଜ ଏମିତି ସବୁ ଦେଇକି ଉପମା କରିଦେଉଛି। ତ ଆପଣମାନେ ଏଇଠି ମୁଁ ମୁଗ ଡାଲି ଟିକେ ପକାଇଛି, ଆପଣମାନେ ମୁଗ ଡାଲି ବି ମଧ୍ୟ ପକାଇ ପାରିବେ। କିନ୍ତୁ ମୁଗ ଡାଲିଟା ଟିକେ କଡ଼ା ହେଇଗଲା, ମୁଗ ଡାଲି ବି ପକାଇ ପାରିବେ, ବହୁତ ଭଲ ଲାଗିବ। ଯେଉଁ ବିରି ଡାଲି ବଦଳରେ ମୁଗ ଡାଲି ବି ପକାଇ ପାରିବେ। ଭଲକି ଏମିତି ମୁଁ ତାକୁ ଇଏ କରିଦେଇକି, ଭାଜି ଦେଇକି ସେଇଠୁ ସୁଜିଟା ଦେଇଦେବି। ତ ସୁଜିଟା ସବୁବେଳେ ମୁଁ ଏଇ ପରିବା ଘରେ ଦେଇକି ଟିକେ ମୁଁ ଭାଜିଦିଏ, ଯାହାଦ୍ୱାରା କି ଲମ୍ପସ୍ ପଡ଼େନି ସୁଜିଟା। ତ ବହୁତ ସରୁ ଦାନା ସୁଜିଟା, ତ ବହୁତ ଫାଇନ୍ ସୁଜିଟା, ସେଥିପାଇଁ ମୁଁ କମ୍ ପାଣି ଦେଇଛି, ଯାହାକି ବହୁତ ନହେଲେ ବେଶୀ ପାଣି ଦେଲେ ବହୁତ ମାନେ ଗିଲା ଗିଲା ହେଇଯିବ। ସେଥିପାଇଁ ମୁଁ କମ୍ ପାଣି ଦେଇଛି, ଯେଉଁଟାକି ଝୁରା ଝୁରା ହେବ। ତ ଦେଖନ୍ତୁ, ଇସିର ସକାଳୁ ତ ତା'ର ସବୁ ନିତ୍ୟକର୍ମ, ତା'ର ମର୍ଣ୍ଣିଂ ରୁଟିନ୍ ତା ମମି ସାରି ଦେଇଥିଲା। ତାପରେ ମୁଁ କହିଲି ମୁଁ ଆଜି ତାକୁ ମାଲିସ କରିଦେବି ଯେତେ ଦିନ ଅଛି। ତ ମୁଁ ମାଲିସ କରିଦେଉଛି। ମାଲିସ କରିବା ହେବା ପାଇଁ ନା ସେ ବହୁତ ଖୁସି।
କୁତ କୁତ ଲାଗୁଛି ବାପା। ହଁ ରେ, ପେଟରେ ଦୁଇଁ ଦେବା। ମୋ ଧନକୁ ମାଲିସ କରିଦେବି ଲୋ, ମୋ ସୁନାକୁ। ଏ ଇସି ଇସି, ଏ ହେ ଇସି ଇସି, ଦେଖିବା କିଏ କି ଏଟା, କିଏ କି ଏଟା? ଦୋକାନ ଦେଖିବ କି? ଦୋକାନ ଦେଖ, ଦୋକାନ ଦେଖିବ କି? କିଏ ଆସିଲେ ଦେଖିବା, ଚାଲ। କିଏ ଆସିଲେ, କିଏ ଆସିଲେ ଦେଖିବା, ଆମେ ଦେଖିବା କିଏ ଆସିଲେ। हाँ, माँ का जैसे ढूंढ रहा है। ये देखो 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 देखो, ये कौन है? ये कौन है? ये कौन है? ये मेरी इसी है। ये की ये किया की ये की ये मेरा राधा रानी की, मेरा राधा रानी, मेरा राधा रानी। ओ ओ ओ धनिया की, धनिया की, धनिया की, धनिया की, धनिया की। ଗୁନୁ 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 କଣ କି ରାଧାରାଣୀ କାହିଁକି କଣ କି? ଆଚ୍ଛା, ବୁଲିବା ଚାଲ, ବୁଲିବା ବୁଲିବା, ବୁଲି ବୁଲି କରିବା, ବୁଲି ବୁଲି କରିବା, ବୁଲି ବୁଲି କରିବା।
ତ ଆପଣମାନେ ତ ଦେଖିଲେ ଇସି ସାଙ୍ଗରେ ମୁଁ କେତେ ଆଜି ଖେଳିଛି। ଆଉ ଏବେ ଇସିକୁ ଏବେ ଟିକେ ଇସି ବାହାର ଜିନିଷ, ମାନେ ବାହାର ଜିନିଷ ମାନେ ଡାଲି ପାଣି, ଯେମିତି ପାଚିଲା କଦଳୀ, ଏମିତି ଟିକେ ଟିକେ ଖାଉଛି। ତ ତା ମାମା ତାକୁ ଖୋଇ ଦେଉଛି। ତ ତାପରେ ସେ ଏବେ ଶୋଇପଡ଼ିବ। ତାର ତ ନିତ୍ୟକର୍ମ ସବୁ ସରିଯାଇଛି, ଗାଧୁଆ ପାଧୁଆ ସବୁ ସରିଯାଇଛି। ତ ସେ ଏବେ ଶୋଇପଡ଼ିବ। ତ ଏଇ ଶୀତଲ ଯିଏ, ସିଏ ଏଇଠି ରୋଷେଇବାସ କରିବାକୁ ଆସେ। ତ ଝିଅ କହିଲା କି ମାମା, ଟିକେ ଆମର ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍ରେ ତାଙ୍କୁ ଟିକେ ବତେଇଦେବ ଟିକେ ଆଳୁ ପୋଟଳ। ତ ମୁଁ ପୋଟଳ ଭୁବନେଶ୍ୱରରୁ ନେଇକି ଆସିଥିଲି। ତ ଆଳୁ ପୋଟଳ ଟିକେ ମୁଁ ତାକୁ କହିଦେଉଛି, ଏମିତି କାଟିକି ଏମିତି କର। ତ ସେ ସେଇଟା କରିଦେଉଛନ୍ତି। ଆଉ ୟାଙ୍କୁ ଯିଏ ବ୍ଲାକ୍ ଶାଢ଼ୀ ପିନ୍ଧିଛନ୍ତି ଦେଖୁଛନ୍ତି, ସେ ଘର କାମ କରନ୍ତି, ଯେମିତିକି ଛୁଆର ସବୁ ଲୁଗା ପଟା ଧୁଆ ଧୁଇ ଆଉ ବାସନ, ଘର ସଫାସଫି, ଝଡ଼ାଝଡ଼ି। ଛୁଆକୁ ଧରିକି ସିଏ କରିପାରିବେନି ଏକା, ସେଥିପାଇଁ ସେ ସେଇଠି ରଖିଛି। ତ ମୁଁ ଟିକେ ତାଙ୍କୁ ବତେଇ ଦେଉଛି ଆଳୁ ପୋଟଳ କେମିତି ହେବ, ତାପରେ ସେ ରୋଷେଇ କରିବେ। ତ ଏମିତି ଭାବରେ ଆଜି ମୋର ଦିନଟି କଟିଲା, ବହୁତ ଭଲ ଲାଗିଲା ମୋତେ ଇସି ସାଙ୍ଗରେ। ଯେତେ ଦିନ ମୁଁ ଅଛି, ଇସି ସାଙ୍ଗରେ ଏମିତି ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗୁଛି। ମୋତେ ସେ ଭିଡ଼ିଓରେ ଦେଖି ଦେଖି ଚିହ୍ନି ଯାଇଛି ନା, ବିଲକୁଲ ବି ସେ ଦେଖିଲା ମାନେ ଖାଲି ହସୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ। ଲାଇକ୍ କରିବେ, ଆପଣଙ୍କ ସପୋର୍ଟ ତ ନିହାତି ଜରୁରୀ। ତେବେ ଚାଲନ୍ତୁ, ଦେଖନ୍ତୁ। ଆଉ ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଆଣିବି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ମୋ ଇସି ସାଙ୍ଗରେ। ତ ଆମ ତ ଆପଣମାନେ ଜାଣିଥିବେ ଯେ ମୋ ହଜବେଣ୍ଡ ତ ଯାଇଛନ୍ତି ନାସିକ, ଆଉ ନାସିକ ଏଠୁ ବହୁତ କମ୍ ବାଟ। ତ ସେଠି ଆମର ଶିବିର ହେଉଛି, ଗୁରୁଜୀ ଆସିଛନ୍ତି। ତ ସେଇଠି ସିଏ ଆମେ ବି ଯିବୁ, ତ ଇସିକୁ ନେଇକି ଯିବୁ ସେଠିକୁ। ଆଉ ଆପଣମାନଙ୍କୁ ସେଇଠି ପୁରା ତ ଶିବିର ଭିତରେ ତ ମୁଁ ଦେଖିବାକୁ ଆଲାଉ ନାହିଁ, ତ ଖାଲି ସେ ବାହାରୁ ହିଁ ବାହାରୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପ୍ରଥମ ଥର ଇସି ଯାଉଛି ବାହାରକୁ, ତ ଭଲକି ଟିକେ ନେଇକି ଯିବାକୁ ପଡ଼ିବ ତାକୁ, ତା ସବୁ ଜିନିଷପତ୍ର ରେଡ଼ି କରିକି। ଆଉ ସେଠି ବି ଛୁଆମାନେ ସବୁ ହୋଟେଲ ବୁକ୍ କରିଦେଇଛନ୍ତି, ମାନେ 2 ଦିନ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଫେରି ଆସି ହେବନି ଛୋଟ ଛୁଆକୁ ଧରିକି, ସେଥିପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହିଲି। ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ନମସ୍କାର,